ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ। ଶୁକ ପକ୍ଷୀ ହୋ ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ଗେଲେ ଶୁଣ। ନନୀ, ମା ପାର୍ବତୀ ଯେତେବେଳେ ମହାଦେବଙ୍କୁ କହିଲେ, ମହାଦେବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କଥା ବୁଝେଇକରି କହୁଛନ୍।
ହଁ। କହୁଛନ୍।
ତ ମହାଦେବ ଯେତେବେଳେ ବ୍ରହ୍ମଜ୍ଞାନ କହୁଛନ୍ ପାର୍ବତୀଙ୍କୁ, ସେଇ ସମୟରେ ମା ପାର୍ବତୀ ଶୁଣି ଶୁଣି ଶୋଇପଡ଼ିଲେ।
ହଁ। ହଏ ଗୋ।
ତ ଜଣେ ଶୁକ ପକ୍ଷୀଟି ସବୁ ବ୍ରହ୍ମଜ୍ଞାନକେ ଶୁଣିଥିଲା। ଆଉ ମହାଦେବଙ୍କର କଥା ଶୁଣିକରି ହୁଙ୍କାର ମାରୁଥାଏ। ମହାଦେବ ଦେଖିଲେ ଯେ ପାର୍ବତୀ ଶୋଇ ପଡ଼ିଲେ ନ, ଆଉ ମୋର ବ୍ରହ୍ମଜ୍ଞାନକେ କିଏ ଶୁଣିକରି ହୁଙ୍କାର ମାରୁଛି? ତ କ୍ରୋଧରେ ଜର ଜର ହେଇକରି ମହାଦେବ ଭସ୍ମ କରିଦେବି ବୋଲିକରି ଭାବୁଥିଲେ, କିନ୍ତୁ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାର ବ୍ରହ୍ମଜ୍ଞାନ ଶୁଣବାର ଥିଲା ବୋଲିକରି ଶୁକ ପକ୍ଷୀ ଆଜି ବ୍ରହ୍ମଜ୍ଞାନ ଶୁଣିଥିଲା। ତ ମା ପାର୍ବତୀ ଯେନ୍ ବ୍ରହ୍ମଜ୍ଞାନ ଶୁଣିକରି ଶୋଇ ପଡ଼ିଲେ, ସେ ବ୍ରହ୍ମଜ୍ଞାନ ମା ପାର୍ବତୀ ଶୁଣିଥିବାରୁ ସେଟା ହେଇଥିଲା ହରିବଂଶ। ତ ରାଧାକୃଷ୍ଣଙ୍କର ସବୁ ଚରିତ୍ର ହରିବଂଶରେ ରହିଗଲା, ମା ପାର୍ବତୀ ଅଧା ଶୁଣିଥିଲେ ବୋଲିକରି। ଏବଂ ପଛରେ ଯେନ୍ ଶୁକ ପକ୍ଷୀ ଶୁଣିଥିଲା, ସେଟା ହେଇଥିଲା ଭାଗବତ। ଅଧା ଶୁକ ପକ୍ଷୀ ଶୁଣିଲେ ଏବଂ ଅଧା ମା ପାର୍ବତୀ ଶୁଣିଲେ। ମା ପାର୍ବତୀ ଯେନ୍ ବ୍ରହ୍ମଜ୍ଞାନ ଶୁଣିଥିଲେ, ସେଟା ହେଲା ହରିବଂଶ, ରାଧାକୃଷ୍ଣଙ୍କର ଚରିତ୍ର ରହିଲା। ଆଉ ଶୁକ ପକ୍ଷୀ ଯେନ୍ଟା ଶୁଣିଥିଲା, ସେଟା ହେଇଥିଲା ବାରସ୍କନ୍ଦ ଭାଗବତ। ତ ଭାଗବତରେ ଅଧା ଶୁଣିଥିଲେ ବୋଲିକରି ଶୁକ ପକ୍ଷୀ ରାଧାଙ୍କର ନାମ ନେଇଥିଲେ। ଆଗ ଫାଲେ ହେଲା ଭାଗବତ, ଫାଲେ ହେଲା ହରିବଂଶଟି ଗ୍ରନ୍ଥ, ବଂଶଟି ଗ୍ରନ୍ଥ। ଫାଲେ ହେଲା ହରିବଂଶ, ଫାଲେ ଭାଗବତ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ। ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଗେଲେ କି ଶୁଣ। ନନୀ ନା, ଏ ସୁରୁ ନନୀ।
ହଁ।
ତେଣୁ କରି କରି ଭାଗେ ହରିବଂଶ ଏବଂ ଭାଗେ ଭାଗବତ ହେଇଥିଲା।
ଭାଗବତ।
ତେଣୁ କରି କରି ବାରସ୍କନ୍ଦ ଭାଗବତରେ ରାଧାଙ୍କର ନାମ ନେଇ ସୁରୁ ନନୀ ଲା, ଏ ମୋର ସୁରୁ ନନୀ।
ନେଇନ।
ହେଁ, କେନ୍ ଲତା? ସବ୍ ଜାନିଛେ, ମାତ୍ର ଅଲସଉଛେ। ହଁ, ମୁଇଁ ଜାନିଛେ ଯେ। ସୁରୁ ନନୀ ଲବଙ୍ଗ ଲତା, ଏ ମୋର ଗେଲାଇ କୁନି ଲୋ ଗଜ ମୁକୁତା। ହେ ସୁରୁ ନନୀ ଲବଙ୍ଗ ଲତା, ଗେଲାଇ କୁନି ଲୋ ଗଜ ମୁକୁତା। ସୁରୁ ନନୀ ଲବଙ୍ଗ ଲତା, ହେ ମୋର ଗେଲାଇ କୁନି ଲୋ ଗଜ ମୁକୁତା। ଶୁଣୁଥା ନନୀ ମୋର କହେଲା କଥା, ଶୁଣୁଥା ନନୀ ମୋର କହେଲା କଥା। ସୁରୁ ନନୀ ଲବଙ୍ଗ ଲତା, ହେ ମୋର ଗେଲାଇ କୁନି ଲୋ ଗଜ ମୁକୁତା। ସୁରୁ ନନୀ ଲବଙ୍ଗ ଲତା, ହେ ମୋର ଗେଲାଇ କୁନି ଲୋ ଗଜ ମୁକୁତା।
ନନିଲା ହେ ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ, ମଲମଲି ହେଲେ କହିବେ, ଅଲକ୍ଷଣୀଟାରେ ଅଲକ୍ଷଣୀଟା। ହେ ସୁର ନନୀ ଲବଙ୍ଗଲତା, ହେ ମୋର ଗେଲାଇ କୁନି ଲୋ ଗଜମକୁତା। ନନିଲା, ଝିଅର ଜନ୍ମ ହଉଛି ପର ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା।
ପର ଘରକୁ। ହଁ। ଦୁହିତା।
ମା ବାପା ଆମକୁ ଜନ୍ମ ସିନା କରସନ୍, ହେଲେ କର୍ମ ତ ମା ବାପା ନେଇ ଦିଅନ୍ ନା।
ହଁ ହଁ। ହାଟା ସେ କେ ଦେସି ଗୋ?
ଏଇଟା ଦ୍ରୌପଦୀ ମୁର୍ମୁ ଦେସନ୍ କର୍ମ।
କାଣା ତମର ଥୋତନାକେ ଦେଖିଛ ତୁମେ? ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ହଏ ହେ। କପାଲେ।
ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ସେଇ ସମୟରେ ହିଁ ବିହି ବୋଇଲେ ଭଗବାନ ଆମକୁ କର୍ମ ଦେଇଥିସନ୍।
ହଁ ହଁ। ଦେଇଥିସନ୍।
ମୁଇଁ ଯେ ପଞ୍ଚାୟତ ପଞ୍ଚାୟତ ମିଲବା
ମା କେ ଛାଡ଼ି କରି ଯଦି ଆମେ ଶାଶ କରିଯିମା ବେଲେ ମାର ବଦଲାତି ଶ୍ୱଶୁରଟେ ମିଲବା, ଏ ସରି, ମାର ବଦଲାତି ଶାଶଟେ ମିଲବା, ବାପାର ବଦଲାତି ଶ୍ୱଶୁରଟେ, ଭାଇର ବଦଲାତି ଦିଅରଟେ, ଭଉଣୀ ବଦଲାତି ନନ୍ଦନଟେ।
ମିଲୁଛେ। ହଁ ହଁ। ହଁ। ଟେ। ହଁ ହଁ।
ଏବଂ ଆମେ କାହାକେ ଛାଡ଼ି କରି ଯିମା ବେଲେ ଆମକୁ ସ୍ୱାମୀ ମିଲବା ଜାଣିଛ?
କାହାକେ?
ନିଜର
ଲାଟ୍ରିନ୍ ଗଡୁକେ।
ତମର ଥୋତେ ନା, ନିଜର ବଂଶକେ ଛାଡ଼ି କରି ଯିମା ବେଲେ ଆମକୁ ସ୍ୱାମୀ ମିଲବା।
ମିଲବା ଗୋ।
ତେଣୁ କରି କରି ମାନବ ସେବା ହିଁ ମାଧବ ସେବା।
ସେବା।
ମା ବାପାକେ ତମେ ଯେନ୍ତା ଘରେ ମାନସ, ଶାଶ ଶ୍ୱଶୁରକେ ସେନ୍ତା ମା ବାପା ପରିକା ମାନିବ ବୋଇଲେ ଯେ ତମର ଘରଟା ସୁଖ ସଂସାରୀ ତମର ଭରି ପୁରି ଉଠବା।
ହଁ। ହଏ ହଏ। ହଏ ଗୋ।
ଆଉ ମୋର କଥା ଯଦି ନି ମାନବ ବୋଲେ ତମେ ଯେତେବେଳେ ଖଟି ରଟି ଯିବ, ସବୁଠାରୁ ବଦନାମ ହେବି ମୁଇଁ।
ହଁ ହଁ। ହଁ।
ଏ ମା, କିଛି ନି ହେଲେ ବି ତୋର ଦିଅର ଫିଅର ସଙ୍ଗେ ଗୋଟେ ସେଟିଂ ଥିବୁ ବୋଇଲେ ତୋର ଘର ବାଲା ନାଇଁ ଥିଲେ ବର୍ଗର ଫର୍ଗର ବା ବୁଲେ ନା ବେଲେ କାହା ପର ପିଲା ସଙ୍ଗେ ଯିବୁ ଖେ।
କେଁ ହେବା ଯେ?
ହେ ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ।
ହଁ ହଁ। ହଏ ଗୋ।
ଓ
ଆଜକାଲ ଆର୍ କେନେ ପତି ୟୁଜ କରୁଛେ ତାଲ ସବୁ।
ଏବେ ତ ଗରମ ଛାଣି ନେଇକରି ପୁତକି ଦଉଛ।
ପତି ବୋଇଲେ ନିଜର ସ୍ୱାମୀକେ କହେସନ୍, ନିଜର ସ୍ୱାମୀକେ ପତି ବୋଲିକେ କହେସନ୍।
ହଁ। ହଏ ଗୋ।
ତ ମା ବାପାକେ ଯେନ୍ତା ମାନସ, ପତି ସେବା କଲେ ତ ତମକୁ ବୈକୁଣ୍ଠରେ ସ୍ଥାନ ମିଲବା ଲୋବନି।
ହଁ ହଁ।
ଏ ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ। ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ, ମଲମଲି ହେଲେ କହିବେ, ଅଲକ୍ଷଣୀଟାରେ ଅଲକ୍ଷଣୀଟା। ସୁର ନନୀ ଲବଙ୍ଗ ଲତା, ଏ ମୋର ଗେଲାଇ କୁନି ଲୋ ଗଜମକୁତା।
ଏ ମା, ତୋର
ସୁର ନନୀ ଲବଙ୍ଗ ଲତା, ଏ ମୋର ଗେଲାଇ କୁନି ଲୋ ଗଜମକୁତା। ନନିଲା, ଦେଖ, ମୁଇଁ ତମକୁ ଏତେ ଶିକ୍ଷା ଦଉଛେ, ତଥାପି ତମେ ଧାଙ୍ଗରି ହଉଛ ଯେ ଇହାଦେ ଚମକି ଯାଉଛ ବନି।
ହଁ।
ଏ
ହଏ ଗୋ।
ମୋର କଥା ମାନି।
ମା, ଚୁପ। ଆଗେ ୟା ଝୁରମୁରାଲା କୁକୁର ବାହାରିଥିଲା। ଗଲା ମାସର 13 ତାରିଖ ନୁ ଯେନ୍ ଭ୍ୟାକ୍ସିନ ଦେଇ ନଉଛେ, ଚମକବା ଭ୍ୟାକ୍ସିନ ଦଉଛେ ଗୋ।
କାଣା ଭ୍ୟାକ୍ସିନ? ତମେ ଇଏ ନନୀକେ ଭ୍ୟାକ୍ସିନ ଦଉଛ?
କେନ୍ ସେ କାହାର ପରାମର୍ଶ ସବୁଠୁ ମୁଁ ଟ୍ରିଟମେଣ୍ଟ କଲାଟା ତାର ଜର।
ନନିଲା, ହେଲେ ତମେ ମତେ କାହିଁକି ଡାକୁଥିଲ ବନି?
ଓ ହେ, ତମକେ ନାଇଁ ଦେଖିଲେ ମତେ କେନ୍ତା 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 ଲାଗ୍ସି।
ଛନେ ନେଇ ଦେଖିଲେ ତମକୁ କେନ୍ତା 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 ଲାଗି ଯାଉଛି?
ହଁ ହଁ।
ଏ ତୋର ବୋହୂ କେ ଛନେ ନେ ଦେଖିଲେ ତୁଇ ଯଦି ହେନ୍ତା ହଉଛୁ ବେଲେ ରେ ବେଡ଼ି, ଯେତେବେଲେ ତୁଇ ଘର କରବୁ, ବର କରବୁ, ମୁନୁଷ ପାଇବୁ, ପିଲା ପାଇବୁ, ଧନ ଜନ ଗୋପଲ ସବୁ ପରିପୂର୍ଣ୍ଣ ତୋର ନେଇ ହେବା।
ହଁ ରେ ବେଡ଼ା। ହଁ।
ହେ ମୌକା କେ କେନ୍ତା?
କେନ୍ତା କରବ?
ହେତ୍କି ବେଲେ ମୋର ବହୁକେ ଯୌତୁକ ନି କରିଯିବି ନା ଗୋ।
ଓଏ, ମୁଇଁ ତ ଡ୍ରେସିଂ ଟେବୁଲ, ମତେ ଯୌତୁକ ନେବ?
ନାଇଁ, ତୋର ବହୁ LCD କୁଡ଼େ ଲଗେଇ ଦେଇଥିବୁ ଆର୍ ଏମିତି ଦେଖୁଥିବୁ।
ମତେ କାଣା ଯୌତୁକ ନେବ?
ଏ ବହୁ।
ବା।
ଏ ହେନ୍ତା ନାଇଁ, ସେ ତମକେ କଥାଟେ ପଚରାମି ବୋଲଛେ।
ମତେ?
ହଏ ହଏ।
କାଣା ପଚରାବ?
ତମର ଆଦ୍ୟ ଜନ୍ମ ଟିକେ କହିଦିଅ ହୋ।
ଆଦ୍ୟ ଜନ୍ମ ବୋଲେ କାଣା?
ଆଦ୍ରି ହେଲାଟା।
ଆଦ୍ରି ହେଲାଟା ନାଇଁ ବଇଲେ ଏଇ ସଂସାରରେ କିଏ ଜନ୍ମ ନେଇ ହେଇତି, ପହଲା କିଏ ଜନ୍ମ ହେଲା?
ହଁ।
ତମର ମା ବାପା କିଏ ଥିଲେ, ତମେ କେନ୍ତା କରି ଜନ୍ମ ହେଲ, ହେ କଥା କହ।
ଓହୋ, ସେ ମୋର ଜନ୍ମର କଥା।
ହଏ ହଏ।
ତୁମେ ଶୁଣବ? ସତେ କାଏଁ?
ସତେ ଗୋ।
ଆଗୋ ରାଧିକା ବୋଇଲେ ନଣନ୍ଦ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନ୍ମ। ଆଗୋ ରାଧିକା ବୋଇଲେ ନଣନ୍ଦ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନ୍ମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ହଏ ହଏ।
ଆଗ ପାରୁସେ ରହିଲେ ହବନି କେଲି ଆରମ୍ଭିଲେ।
ଆରମ୍ଭିଲେ।
ଇ ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି। ନନିଲା, ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କିଏ ନଥିଲେ, ସେହି ସମୟରେ ସର୍ବପ୍ରଥମେ ଆଦି ଏବଂ ଅନାଦି ହିଁ ଜନ୍ମ ହେଇଥିଲେ।
ହଁ। ହଁ ହଁ। ହେଲେ ଗୋ।
ତ ଆଦି ମାତା ଯେତେବେଳେ ଜନ୍ମ ହେଲେ, ଆଦି ଏବଂ ଅନାଦି ଇ ପୃଥିବୀକୁ ସୃଜିବା କରିବା ପାଇଁ ସର୍ବପ୍ରଥମେ କଳ୍ପବଟ ତଲେ କେଲି ରଚିଥିଲେ।
ହଁ, ହଁ। ରଚିଥିଲେ।
ତାପରେ ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ ତମର ମା ବାପା?
ଆଦ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ହେ ହେ।
ଆଗ ସୁପ୍ରଭା ବୋଲିଣ ଗୋ ମାତା ମୋହର।
ତୋହର।
ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ହଏ ଗୋ।
ଏ ମା ମାତା ମୋର ତପ କଲା। ଆଗ ତପେ ତସ ହୋଇ ଗୋ ବର ଦେଲେ ବିହି ସୁରନନୀ ହେଲେ 12ଟି ଦୁହିତା ହେଲା। ନନିଲ, ମୁଇଁ ଯେତେବେଳେ ଜନ୍ମ ହେଲି, ସେଇ ସମୟରେ ମୋର ମା ତପସ୍ୟା କରିଥିଲେ।
ହଁ।
ଏ ତମକେ ତପସ୍ୟା କରି କରି
ତପସ୍ୟା କରି କରି ମତେ ଜନ୍ମ କଲେ।
ଏଟା କେ ଯେ ତମର ମା ତପସ୍ୟା କଲେ ଗୋ?
ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେ 11ଟା ଟୁକେଲ ହେଇଥିଲେ।
ହଏ ହଏ।
ଏ ଭାଇ, ଟୁକେଲ ଟୁକେଲ 11ଟା?
ହଁ।
ଏନ୍ତା ହେଲେ ତମେ ଗୋଟେ କାମ କରବାର ଥିଲା ଗୋ।
କାଇଁ କାମ ଗୋ ପିଲା?
ତମେ କେନେ ଟିମ୍ ଗୋଟେ ବନାବାର ଥିଲା, ଏଇ କ୍ରିକେଟ ଟିମ୍, ଏବେ ଯେନ୍ IPL ନାଇଁ ଚାଲୁଥିଲା?
ହଏ ହଏ, ଆମେ ଟୁକେଲ ଟୁକେଲ କ୍ରିକେଟ ଖେଲମା।
ଫୁଟବଲ, କ୍ରିକେଟ, ଲେଡିଜ।
ତ 11ଟା ଟୁକେଲ ଯେତେବେଳେ ମୋର ମା କେ ହେଇଗଲା, ଭଗବାନ କେ ତପସ୍ୟା କଲେ ଯେ ମୋର ଘରକେ ପୁଅଟେ ହେତା ବେଲେ ବଂଶ ରକ୍ଷା କରିବା।
ହଏ ହଏ।
ତ 12 ନମ୍ବର ଗର୍ଭବତୀ ଯେତେବେଳେ ଜନ୍ମ କଲେ, ଫେର ଥରେ ମୁଇଁ ଟୁକେଲ ଜନ୍ମ ହେଇଗଲି।
ହଁ। ଏ ଭଗବାନ!
କାହିଁ ନା?
ତମେ ହଉଛ 12 ନମ୍ବର ଝିଅ।
ମୁଇଁ ହଉଛି ଆମ ଘର 12 ନମ୍ବର।
ହେଲେ ତମର ନାଁ କାଇନା ଥିଲା ହୋ?
ମୋର ନାଁ?
ହଁ ହଁ।
ତମେ କେତେ ନମ୍ବର ଝିଅ?
12 ନମ୍ବର।
ଇ ତମର ମା 12 ପଟ ପକା ଲାଗୋ।
ଜନ୍ମ କଲେ। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ହଁ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ହଏ ଗୋ।
ଆଗ ସମସ୍ତଙ୍କ ଠାରୁ ମୁଁ ହିଁ ଅସୁନ୍ଦର, ସେଠାରେ ମତେ କେ ନଇଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ହନନି ମଞ୍ଜୁଷାରେ ଭରି।
ଆଚ୍ଛା, ଏକ ମଞ୍ଜୁଷା ତିଆରି ଗୋ, ତମକେ ମଞ୍ଜୁଷାରେ ଭରି।
ହେ ଗେଲେଇଲୋ ମୋର ନଣନ୍ଦ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ।
ଏ ସାଜନ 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 ତେରୋ ସାଜନ ସାଜନ ସାଜନ।
ହଏ।
तुझे दुल्हन सजाऊंगा।
ତୋର ମା କେ ତୋକେ ଟୁକିଲ ଜନ୍ମ କରିଥିଲା ରେ ଗାଡ଼।
ଛୁଆ ପିଲା ଲେଖେ କେନ୍ତା ହଉଥିସ ଗୋ ପିଲା ତୁମେ?
ଏ ମା, ମୁଇଁ ହଉଛେ କେ?
ଆର୍ କିଏ ସେ?
ନାଇଁ ନାଇଁ, ହେଟା ମୁଇଁ ହଉଛେ।
ହଁ।
ମକେ ତ କେନ୍ତା ଯେ ତୋର ନନୀର ଭୋଲ୍ଟେଜ ଘିସତେଲ ଘିସତେଲ।
ए तेरी दुल्हन सजाऊंगी, तुझे अपना बनाऊंगी।
वादा किया वादा जो भी, वादा किया वादा जो भी, मैं तो वादा निभाऊंगा। ओ तेरी दुल्हन सजा।
बोले रे मेरे बलैया। ନନିଲ, ଭାରି ଦୁଃଖର ବିଷୟ।
କାଇଁ ହେଲା ଯେ?
ବୋଇଲେ ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମାକେ ତ 11ଟା ଭଉଣୀ ହେଇଥିଲେ, ସମସ୍ତେ ସୁନ୍ଦରୀ ସୁନ୍ଦରୀ ଦିଶୁଥିଲେ।
ହଁ ହଁ, ହଏ ହଏ,
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସବକଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ, ବୋଇଲେ କେନ୍ତା ଦେଖୁଥିଲ?
କେନ୍ତା ଦିଶୁଥିଲି କହିଦିଅ। ନାଇଁ ହେଲା କଥା। ଛୁଆ ବେଲେ ମୋର ଗୋଡ଼ଟେ ଏନ୍ତା ଟେଢ଼ା ଥିଲା।
ବୋଇଲେ ତମେ ଏମିତି ଚାଲୁଥିବ ନା?
ଯୋରା ବେନି।
ଏଇଟା ସେ କାଞ୍ଚନା କି? ବୋଇଲେ ମୋର ମା ବାପା କାଣା ଭାବିଲେ, ମୋର 11ଟା ଟୁକେଲ ଜନ୍ମ ହେଲେ ସମସ୍ତେ ସୁନ୍ଦରୀ, ହେଲେ 12 ନମ୍ବର ଗର୍ଭବତୀ ଜନ୍ମ ହେଲା ତ ସବକଠାରୁ ଅସୁନ୍ଦରୀ।
କାଣା ଭାବିଲେ? ହଏ ହଏ,
ମୋର 11ଟା ଟୁକେଲ ମାନେ ଜନ୍ମ ହେଲେ କେ ଝାକାସ ମାଲ ମାନେ
ଏ ଗାଡ଼ସ।
ମାଲ କେ ସୁନ୍ଦରୀ ଝିଅ ମାନେ ଇ ଯଦି ମୋର ଘରେ ଥିବା ବୋଇଲେ
ସବ ସୁନ୍ଦରୀ ସୁନ୍ଦରୀ।
ହଁ ହଁ, ନାଇଁ ଆସନ୍।
ମୋର ଘରକେ ଘର ବର ନେଇ ଆସେ। ମୋର ଇ ଗୋଟେ ଟୁକେଲ ଲାଗି 11ଟା ଟୁକେଲ ତାଙ୍କର ଭବିଷ୍ୟତ ଖରାପ ହେଇଯିବା। ବୋଇଲେ ଆର କାଣା କଲେ, ମଞ୍ଜୁଷା ବୋଲେ ଗୋଟେ ବାକସଟେ ବନାଲେ, ଆଉ ସେ ବାକସ ଭିତରେ ମତେ ଭରି କରି ସମୁଦ୍ର ଭିତରେ ମତେ ଠେଲି ଦେଲେ ଲୋ ମାନେ।
ହଁ ହଁ, କାଣା କଲେ? ହଁ ହଁ, ହଇ ଗୋ, ଠେଲି ଦେଲେ ଗୋ।
ହଁ,
ଯେ ତମେ ବୁଢୀ କରି ମରିଗଲ ନା?
ମରି ଯାଇଥିଲେ ଏ ଗାଁକେ ଏତ୍କି ରାତି ଚମକେ ଏଥି ଟିକେ ଭାଇ ଖାଇ।
ହରେ ଭାଇ, କେଡ଼କି ବେଲେ ଉଧି ଜାନଥିଲ ନା?
ଇଡ଼କି ବେଲେ କା ପହଁରି ନାଚୁଥିଲ?
ତମେ କହିବା କି କାଣା ଚାହୁଁଛ?
ତମର ମା ପୁଆ ତ ତମକେ ବାକସ ଭିତରେ ଭରି କରି ପେନ୍ ଭିତରେ ଢେଗଲି ଦେଲେ, ତମେ ତ ମରି ଯିବାର କଥା।
ହଁ, ଏ ଛୁଆ ବେଲେ
ହେଲେ କେନ୍ତା କରି ବଞ୍ଚିଛ? ଏଠିକି ନୁ ବଡ ହେଲ, କେନ୍ତା କରି ବିହା ବରପନ ହେଲ? ହେ ପେନ୍ ଭିତରେ ଢେଗଲି ଦେଲେ ଯେ ନାଲି ତ ବୁହି କରି ଆସିଲାରେ ଲଗାଉଥିବା।
ସବୁ କଥା ଶିଖିଛନ୍ ଗୋ। ମୁଇଁ ତାକେ ବେରି ମେହେଜି ବୋଲୁଥିଲି ଭାଇ ଭାଇ।
ଏ ଭାଇ, କେ ଖବର ଥିବୁ? ବେରି ବେରି ନି ବଲବୁ, ତୋର ବୁଆର ବେରି ବେରି କେନ୍ତା ହେସି ରେ ଦେଖାମି କେ
ହଁ, ଦେଖେ ଦେଖ ଦେଖେ ଦେଖ।
ଦେଖେ ଦେସି କଲା ବିଗାଡ଼ ସାକେ।
ନନି ବି ଠିକ କଥା କହୁଛନ୍।
ହଁ
ତମେ ତ ଅସୁନ୍ଦରୀ ବୋଲିକରି ସମୁଦ୍ର ଭିତରେ ତମକୁ ତମର ମା ବାପା ଠେଲି ଦେଲେ, ତମେ କେନ୍ତା କରି ବଞ୍ଚିଥିଲ ବୋଲିକରି।
ହଁ ହଁ, ହଏ ହଏ,
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୋର।
ରହି।
ଯେତେବେଳେ ମତେ ସମୁଦ୍ର ଭିତରେ ଠେଲି ଦେଲେ, ମୁଇଁ 16 ଦିନ ଗୋଟେ ପଦ୍ମ ଫୁଲରେ ଯାଇକରି ରହିଥିଲି।
ହଁ ହଁ,
ତେଣୁ କରି ସମସ୍ତେ କହୁଛନ୍ ରାଧା ପଦ୍ମ ଫୁଲରେ ଜନ୍ମ ହେଇଛନ୍ ବୋଲିକରି।
ରହିଥିଲ। ହଁ, ହଏ ଗୋ। ଆରେ
16 16 ଦିନ ପଦ୍ମ ଫୁଲେ ଥିଲ ଯେ କାଣା ଖେଲ? ସିଙ୍ଗାଡ଼ା ବିରି ବଡ଼ା ଖେଲ?
କାଣା ଖେଇଥିଲି? ମେଦା ବିଷ୍ଣୁ, ଗୋଳକ ବିହାରୀ ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁଠି ମତେ ଅମୃତ ଭରି ଦେଇଥିଲେ।
ହଁ,
ସେ ଅମୃତକେ ମୁଇଁ ଚୁହି ଚୁହି କରି 16 ଦିନ ପଦ୍ମ ଫୁଲରେ ରହିଥିଲି।
ହଏ ଗୋ, ଥିଲା ଗୋ।
ଇତି ଅମୃତ,
ଇ କନିଷ୍ଠ ଆଙ୍ଗୁରେ ଅମୃତ ଥିସି। କଲି ଯୁଗରେ ଛୁଆମାନଙ୍କୁ ଦେଖବ, ମା ଯଦି ପାଣି ପଣା ଆଣିଛି ବୋଲେ ଆଙ୍ଠିକି ଚୁଚୁରୁଥିସନ୍, ଇ ଆଙ୍ଠିରେ ଅମୃତ ରହିଥିସି।
ଏ ଇତି ଅମୃତ ସେ କେନ ଧର୍ମଟା ବାଲେ ଚୁଇ ଦେ।
ହଗାର ବୁଢା।
ଛୁଆମାନଙ୍କର କଥା କହୁଛେ।
ହଁ,
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ହନନି ଚଞ୍ଚଲାକୁ ଦେଲା ଗେଲେ ମୋର ହେଲେ ଚଞ୍ଚଳାନନ୍ଦ ହୋଇଲା।
ହେଲେ ଚଞ୍ଚଳ
କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ହଁ ହଁ।
କୋଟିଏ ସମ୍ପତ୍ତି ତାଙ୍କର ଗୃହରେ ଥିଲା, କିନ୍ତୁ ତାଙ୍କର ଘରେ ପୁଅ ଝିଅ ନେଇ ହୋତେ।
ହଏ କ। ନେଇ ହୋଥାଏ।
ତ ମହାଦେବଙ୍କୁ 108ଟା ପଦ୍ମ ଫୁଲ ଦିନକୁ ଚଢଉଥିଲେ।
ହଁ ହଁ।
ସେଇ ସମୟରେ ରାଜା ପଦ୍ମ ଫୁଲ ତୋଳିବା ପାଇଁ ଯେତେବେଳେ ପଦ୍ମବନକୁ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ ଭିତରେ ଗୋଟେ ସୁନ୍ଦରୀ ଝିଅଟେ କୁଆଁ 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 ହେଇକରି କାନ୍ଦୁଥାଏ।
ହଁ ହଁ। କାନ୍ଦୁଥାଏ।
ଛୁଆ ବେଲେ କୁହା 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 କୁହା
କାନ୍ଦୁଥିଲି। ତ ରାଜା ବୃଷଭାନୁ ମତେ ଉଠେଇକରି ମନେ ମନେ ବିଚାର କଲେ, ଭଗବାନ ଏଇଟା ମହାଦେବଙ୍କର ସେବା କଲି ବୋଲିକରି ମତେ ଆଜି ଝିଅ ସନ୍ତାନଟେ ଦେଇଛନ୍ ବୋଇଲେ। ଆଉ ତାଙ୍କ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଇଥିଲେ। ଚଞ୍ଚଲା ମତେ ପାଲି ପୋଷିକରି ବଡ଼ କରିଥିଲେ। ହେଲେ ଛୋଟ ବେଳେ ତ ମତେ ସମସ୍ତେ କାନ୍ତି ବୋଲିକରି ନାମ ଦେଇଥିଲେ। ହେଲେ ଯେତେବେଳେ ବୃଷଭାନୁ ଘରକେ ମୁଇଁ ଗଲି, ମତେ ସମସ୍ତେ ରାଧିକା ବୋଲିକରି କହିସନ୍।
ଆର୍ କେ ଆସି ରାଧିକା ନା ଦେଲା ଗୋ?
ଆରେ ରାଧିକା ବୋଲେ କିଏ ନା ଦେଲା ତମ?
ଆଗୋ ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ଜଙ୍ଗା। ହଏ ହଏ। ହଁ।
ଆଗୋ ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଗେଲେଇଲୋ ଗେଲେଇଲୋ ଗେଲେଇଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇଲୋ। ନନିଲା ସମ୍ବଲପୁରୀ ଟିକେ ଟିକେ ସମ୍ବଲପୁରୀ ତ ଶାସ୍ତ୍ର। ହଁ, ଠିକ ଅଛି। ନନିଲା, ଦର୍ଶକ ମାନଙ୍କର ଅନୁରୋଧ ତ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଫେର ଥରେ ଶନିବାର, ଏ 7ଟା ବାର ଅଛି ଆମର ବିଶ୍ୱ ବ୍ରହ୍ମାଣ୍ଡରେ।
ହଁ ହଁ।
ତ 7ଟା ବାରେ ଆମର ନାରୀ ଶିକ୍ଷା କଥା ଏଇଟା ଆସିବା।
ହଁ।
ତ କେନ୍ ବାରେ ରଜବତୀ ହେଲେ ଶୁଭ ଏବଂ କେନ୍ ବାରେ ରଜବତୀ ହେଲେ ଅଶୁଭ, ସେ କଥା ଆଜ୍ଞା ମାନେ ଅନୁରୋଧ କରିଛନ୍, ବୁଝେଇକରି କହମା ଆଉ ଘରକେ ଯିମା।
ହଁ।
ଏ ସାତଟା ବାର ନେ କେନ୍ ବାର ନେ ଶୁଭ ଅଶୁଭ ହେସି ସେ କଥା।
ନାରୀ ଶିକ୍ଷା କଥା ତ ସର୍ବପ୍ରଥମେ କେନ୍ ବାରଟା ଆସିଥିସି?
ରବିବାର।
ସର୍ବପ୍ରଥମରେ ମଙ୍ଗଳବାର।
ରବିବାର। ତମର ସାନଟାକେ ଧର।
ଶୁଣୁଟା।
ତ ଏଇଟା ହଉଛି ନାରୀ ଶିକ୍ଷା କଥା, ବୁଝେଇ କରି କହମା।
ହଁ ହଁ। କହ ଗୋ।
ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ, ରବିବାର ହେଲେ ରଜବତୀ। ତ ନାରୀ ଯଦି ସର୍ବପ୍ରଥମେ ରବିବାର ଦିନ ରଜବତୀ ହେଇଛନ୍ ବୋଇଲେ ସ୍ୱାମୀଙ୍କର ଅଳ୍ପ ଦିନରେ ମୃତ୍ୟୁ ହେବା ବୋଲିକରି କବି ରତିଶାସ୍ତ୍ରରେ ପ୍ରମାଣ ଦେଲେ।
ହଁ ହଁ। ଦେଲେ ଗୋ।
ରବିବାରର କଥା ଗଲା।
ଇହାଦେ ଆସିଲା ସୋମବାର।
ଆଘ ସ୍ୱାମୀ ମରବା ନି।
ହଁ, ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେସି। ଆଗ ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ, ସୋମବାର ରଜ ଦୋଷ ଯାର।
ଯଦି ଋତୁସ୍ରାବ କରିବେ ବୋଲେ ସେ ନାରୀ ପତିଭକ୍ତା ହେଇକରି ରହିଥିବେ।
ହଁ, ହଁ। ହଏ ହଏ।
ପରର ସୁଖରେ ସୁଖୀ ଏବଂ ପରର ଦୁଃଖରେ ଦୁଃଖୀ।
ସୁଖୀ। ଦୁଃଖୀ।
ପରର ଲୋକ ଯଦି ଘରକେ ଆସିବେ, ତାଙ୍କୁ ଆଦର କରିବା ପାଇଁ ସେ ନାରୀଙ୍କର ଭାରି ଆଗ୍ରହ।
ହଁ, ହଁ। ଆଗ୍ରହ।
ସୋମବାର ରଜ ଦୋଷ ଯାର, ପରକୁ କରେ ସେ ଆଦର।
ହଁ। ଆଦର।
ଏବେ ଆସିଗଲା ମଙ୍ଗଳବାର ଗୋ ଆଜି।
ଆଗ ମଙ୍ଗଳବାର ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ, ମଙ୍ଗଳରେ ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ, ହଁ। ତାର।
ତ୍ରେତୟା ଯୁଗ ସେନ ସୁବର୍ଣ୍ଣମୟୀ ଲଙ୍କାରେ ରାବଣ ରହୁଥିଲା।
ହଏ ଗୋ।
କଲି ଯୁଗରେ ସୁବର୍ଣ୍ଣ ଘର କାଣା ତମେ ଦେଖିଛ?
ନାଇଁ ଗୋ।
ମା ମାନଙ୍କର ସୁବର୍ଣ୍ଣ ଘର ହଉଛି ଶଙ୍ଖା ଏବଂ ସିନ୍ଦୁର।
ସିନ୍ଦୁର।
ମଙ୍ଗଳରେ ରଜ ଦୋଷ ତାର, ସୁବର୍ଣ୍ଣ ଘର ଥିଲେ ତାରେ ଭାଙ୍ଗ ତାର।
ହଁ। ତାର।
ରତିଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ, ହଁ।
ମଙ୍ଗଳବାର ଗଲା।
ଇହାଦେ ଆସିଲା ବୁଧବାର।
ଆଗ ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର,